ଭୁବନେଶ୍ୱର ସ୍ଥିତ ବାସୁଆ ଘାଇ ସ୍ଥିତ ଆଶୁତୋଷ ଦାସଙ୍କ ଘର ଭିତରେ 3ରୁ 4 ଫୁଟର ଏକ ନାଗ ସାପ ଦେଖିବାକୁ ମିଳିଥିଲା। ସାପଟି ମଦ ବୋତଲ ଠିପିଟିକୁ ଗିଳି ଦେଇ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଉକ୍ତ ସମୟରେ କେତେକ ବ୍ୟକ୍ତି ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିବା ଦ୍ୱାରା ସେମାନେ ଆସି କଲେଜ ଅଫ୍ ଭେଟନାରୀକୁ ନେଇ ପ୍ରଫେସର ଇନ୍ଦ୍ରମଣି ନାଥଙ୍କ ଦ୍ୱାରା ଅପରେସନ କରାଯାଇ ସାପଟିକୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦେଇଛନ୍ତି। ତା ସହିତ ସାପଟିର ପେଟରୁ ମଦ ବୋତଲର ଠିପିକୁ ବାହାର କରାଯାଇ ସଫଳ ଅସ୍ତ୍ରୋପଚାର କରାଯାଇଛି।
କୋବ୍ରାଟା ସ୍ନେକ୍ ହେଲ୍ପଲାଇନ୍ର ସମ୍ପାଦକ ରେସ୍କ୍ୟୁ କରିକି ଆଣିଥିଲେ। ସେ ତାକୁ ଦେଖିଲେ ଯେ ପୁରା ଗୋଟେ ସାପ ପୁରା ପତଳା ହେଇକି ରହିଛି, ବଡ଼ିରୁ ପୁରା ଫ୍ୟାଟ୍ ମୋବିଲାଇଜ୍ ହେଇଯାଇଛି। ସେ ରେସ୍କ୍ୟୁ କଲା ପରେ ତାଙ୍କ ସେ ଫିଜିକାଲ୍ ଏକ୍ଜାମିନେସନ୍ ହାତରେ ଦେଖିଲେ, ଗୋଟେ କ'ଣ ଗୋଟେ ହାର୍ଡ଼ ଜିନିଷ ତାଙ୍କ ହାତକୁ ଲାଗିଲା। ସେ କନଫର୍ମ କରିବା ପାଇଁ ମୋ କତିକି ଆଣିଥିଲେ। ମୁଁ ତାକୁ ଏକ୍ସରେ ଉଠେଇକି ଦେଖିଲି, ତାର ଖାଦ୍ୟ ପଥରେ ଗୋଟେ ସମ୍ ଟ୍ୟୁବୁଲାର ଷ୍ଟ୍ରକ୍ଚର ଗୋଟେ ରହିଯାଇଛି। ଆମେ ତାକୁ ସାଙ୍ଗେ ସାଙ୍ଗେ, ଯେହେତୁ ସାପଟି ବହୁତ ଦୁର୍ବଳ ହୋଇଯାଇଥିଲା, ସାଙ୍ଗେ ସାଙ୍ଗେ ଅପରେସନ୍ କରି ସେଇ ଜିନିଷଟିକୁ ବାହାର କରିବାକୁ ଚେଷ୍ଟା କଲୁ। ତାକୁ ମାଇଲ୍ଡ ଡୋଜ୍, ଅଳ୍ପ ଆନେସ୍ଥେସିଆ ଦେଇ ଆମେ ତାକୁ ଅପରେସନ୍ କରି ଦେଖିଲୁ, ଓପନ୍ କରି ଦେଖିଲୁ, ଗୋଟିଏ ହାର୍ଡ଼ ଡ୍ରିଙ୍କର ଗୋଟେ କ୍ୟାପ୍ ଭଳିଆ ଲାଗୁଛି। ଆଉ ତାର ଆଟାଚମେଣ୍ଟ, ତାର କ୍ୟାପ୍ ସାଙ୍ଗରେ ତାର ଯେଉଁ ବଟଲର ଗୋଟେ ଲିଫ୍ଟ କରିବା ପାଇଁ ଯେମିତି ସେମିତି ଗୋଟେ ଷ୍ଟ୍ରକ୍ଚରଟା, ବହୁତ ବଡ଼ ଷ୍ଟ୍ରକ୍ଚର। ଏଟା ଆମେ ସୁବିଧାରେ ବାହାର କରି ତାର ଅନ୍ତନାଳୀ, ତାର ମାଂସ ଏବଂ ତାର ସ୍କେଲ୍ କାଟି ସବୁ ସିଲେଇ କରିଦେଇଛୁ। ଯେହେତୁ ଅତି ଦୁର୍ବଳ ହେଇଯାଇଛି, ସାଙ୍ଗେ ସାଙ୍ଗେ ସିଏ ତାର ନିଶ୍ୱାସ ପ୍ରଶ୍ୱାସ ବହୁତ କମିଗଲା। ଆମେ ତାକୁ ବର୍ତ୍ତମାନ ଅକ୍ସିଜେନ୍ ତାକୁ ଗୋଟେ ଟ୍ୟୁବ୍ ସାହାଯ୍ୟରେ ରିଷ୍ଟ୍ରେନ୍ କରି ଅକ୍ସିଜେନ୍ ଦେଉଛୁ। ଖୁବ୍ ଭଲ କଥା କ'ଣ ହେଲା, ଏଇ 2-3 ମିନିଟ୍ ଅକ୍ସିଜେନ୍ ନେଇସାରିଲା ପରେ ସାପଟି ଚଳପ୍ରଚଳ କରୁଛି। ତାର ବଡ଼ିଟି, ତାର ଦେହଟା ସେ ଫୁଲଉଛି, ପୁଣି ସାଇଡ଼ ସଂକୁଚିତ କରୁଛି। ତେଣୁ ତା ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ଚାଲିଲେ ଆମେ ତାକୁ ଅକ୍ସିଜେନ୍ ମେସିନ୍ରୁ ଅଲଗା କରିଦେବୁ ଆଉ ତାକୁ କିଛି ଦିନ ରଖିବା, ଦେଖିବା, କିଛି ତରଳ ଖାଦ୍ୟ ଦେବାକୁ ବି ଚେଷ୍ଟା କରିବା। ଆଉ ସାପଟି ବର୍ତ୍ତମାନ ଭଲ ଅଛି, ମୋଟାମୋଟି ଭାବରେ ଭଲ ଅଛି। ଆମେ ସଫଳତାର ସହ ତାର ଯେଉଁ ଫରେନ୍ ବଡି ବଟଲ କ୍ୟାପ୍ଟା ଥିଲା, ଆମେ ତାକୁ ବାହାର କରିଦେଇଛୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଏମ୍ବିଟିଭି।